ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସ୍ ହେଉଛି ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ତୁମର ଓଡ଼ିଆ ବା ଭାଷା ମହକ ବହିର ପ୍ରଥମ ଅଧ୍ୟାୟ ଆଜି ଆମେ ପଢ଼ିବା, ଆଲୋଚନା କରିବା ଏବଂ ବୁଝିବା ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ଲେଖିବା। ତ ଏହା ଓଡ଼ିଆ ବହିର ପ୍ରଥମ ଅଧ୍ୟାୟର ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି କେହି ନୁହେଁ ତା ସରି। ଅର୍ଥାତ୍ ପ୍ରକୃତି ବା ଭଗବାନଙ୍କ ସୃଷ୍ଟି ସହିତ କାହାରି ତୁଳନା ହୋଇପାରିବ ନାହିଁ। ଆଚ୍ଛା, ପ୍ରଥମ ପଦ କ'ଣ ଦିଆଯାଇଛି ପଢ଼ିବା ଆମେ। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ଭିତରି ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ଏଠାରେ ଶିଶୁଟି କହୁଛି ଯେ ସେ ଫୁଲ ଭଳି ନରମ ବା କୋମଳ ହେବ। ଫୁଲ ଯେମିତି ସବୁବେଳେ ଫୁଟିଲା ବେଳେ ହସିଲା ଭଳି ଦେଖାଯାଏ, ସେମିତି ଶିଶୁଟି ମଧ୍ୟ ସବୁବେଳେ ହସ ଖୁସିରେ ରହିବ। ସେ ସମସ୍ତଙ୍କୁ କାନେ କାନେ ମାନେ ପାଖକୁ ଯାଇ ସୁନ୍ଦର ଗପ ଶୁଣାଇବ ଏବଂ ସମସ୍ତଙ୍କ ମନରେ ଖୁସି ଭରିଦେବ। ବୁଝିପାରିଲ? ତାପରେ ଦ୍ୱିତୀୟ ପଦ। ଦ୍ୱିତୀୟ ପଦରେ କ'ଣ ଦିଆହେଇଛି ଦେଖ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ତ ଦ୍ୱିତୀୟ ପଦରେ କହିଛି ଯେ କୋଇଲିର ଗୀତ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ତେଣୁ ଶିଶୁଟି କହୁଛି ସେ କୋଇଲି ଭଳି ସବୁବେଳେ ସମସ୍ତଙ୍କ ସହ ମିଠା ମିଠା କଥା କହିବ। ଜୀବନରେ ଯେତେ ବିପଦ ବା ଅସୁବିଧା ଆସିଲେ ମଧ୍ୟ ସେ କେବେ ହେଲେ କାହାକୁ କଟୁ କଥା କହି କାହା ମନରେ ଦୁଃଖ ଦେବ ନାହିଁ। ତୃତୀୟ ପଦ ପଢ଼ିବା। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ପାହାଡ଼ ଯେମିତି ଗୋଟିଏ ଜାଗାରେ ଅଟକ ଏବଂ ସ୍ଥିର ହୋଇ ଠିଆ ହୋଇଥାଏ, ଶିଶୁଟି ମଧ୍ୟ ନିଜ ମନକୁ ସେମିତି ଶାନ୍ତ ସ୍ଥିର ରଖି ସବୁ କାମ କରିବ, ଅର୍ଥାତ୍ ଚଞ୍ଚଳ ନ ହୋଇ ମନ ଦେଇ କାମ କରିବ। ସେ ବଡ଼ ହୋଇ ନିଜ ଦେଶର ସେବା କରିବ, ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବ ଏବଂ ନିଜ ଦେଶର ନାଁ ରଖିବ, ମାନେ ଦେଶର ଗୌରବ ବଢ଼େଇବ। ତାପରେ ଚତୁର୍ଥ ପଦ ପଢ଼ିବା। ନଦୀ ପରାଏ ଆଗେଇ ଯିବି, କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ତ ଚତୁର୍ଥ ପଦରେ କହିଛି ନଦୀ କେବେ ହେଲେ ଅଟକି ରହେ ନାହିଁ, ସେ ସବୁବେଳେ ଆଗକୁ ଆଗକୁ ବହିଯାଏ ଏବଂ ସମସ୍ତଙ୍କୁ ପାଣି ଦେଇ ଉପକାର କରେ। ସେହିପରି ଶିଶୁଟି ମଧ୍ୟ ଜୀବନରେ ସବୁବେଳେ ଆଗକୁ ବଢ଼ିବାକୁ ଚାହେଁ ଏବଂ ଜନହିତ ମାନେ ଲୋକମାନଙ୍କର ମଙ୍ଗଳ କରିବାକୁ ଚାହେଁ। ଯେଉଁମାନେ ଦୁଃଖୀ ବା ଗରିବ, ସେମାନଙ୍କ ଓଠରେ ହସ ଫୁଟାଇ ସେ ସମସ୍ତଙ୍କର ମିତ ବା ଭଲ ସାଙ୍ଗ ହେବାକୁ ଚାହୁଁଛି। ପଞ୍ଚମ ପଦ। ପଞ୍ଚମ ପଦରେ କ'ଣ କହିଛି? ପରର ହିତ କରଇ ଯିଏ ଆପଣା ଲୋକ ପରି, ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ଏହି ଶେଷ ପଦରେ କବିତାର ଅସଲ ଶିକ୍ଷା ରହିଛି। ଯେଉଁ ମଣିଷ ଅନ୍ୟମାନଙ୍କୁ ନିଜର ଭାବି ସେମାନଙ୍କର ହିତ ବା ଭଲ ବା ଉପକାର କରେ, ସେହି ମଣିଷ ହିଁ ଏହି ସାରା ଦୁନିଆରେ ସବୁଠାରୁ ଶ୍ରେଷ୍ଠ ବା ଉତ୍ତମ ଅଟେ। ସେହିଭଳି ଭଲ ମଣିଷ ସହିତ ଏ ସଂସାରରେ କାହାରି ତୁଳନା କରାଯାଇ ପାରିବ ନାହିଁ। ତ ତେଣୁ କୁହାହେଇଛି ଯେ କେହି ନୁହେଁ ତା ସରି। ତ ପିଲାମାନେ, ଏହି କବିତାଟି ଆମକୁ ଫୁଲ ଭଳି ହସିବାକୁ, କୋଇଲି ଭଳି ମିଠା କହିବାକୁ, ପାହାଡ଼ ଭଳି ଧୈର୍ଯ୍ୟବାନ ହେବାକୁ ଏବଂ ନଦୀ ଭଳି ସମସ୍ତଙ୍କର ଉପକାର କରି ସଦାବେଳେ ଆଗକୁ ବଢ଼ିବାକୁ ଶିଖାଉଛି। ଯିଏ ଅନ୍ୟର ଭଲ କରେ, ସିଏ ହିଁ ସବୁଠାରୁ ଭଲ ପିଲା। ତାପରେ ଆମେ ପ୍ରଶ୍ନ ଉତ୍ତର ପଢ଼ିବା। ଦେଖ, ପ୍ରଥମେ କ'ଣ ଦିଆଯାଇଛି? ଆସ ଚିତ୍ର ଦେଖି କଥା ହେବା। ତ ଏଇ ଚିତ୍ରଟିକୁ ଆମେ ଭଲ ଭାବରେ ଦେଖିବା। ଯେମିତି ପାହାଡ଼, ସୂର୍ଯ୍ୟ ଉଦୟ ହେଉଛି, ପକ୍ଷୀମାନେ ଉଡ଼ି ଉଡ଼ି ଯାଉଛି, କୋଇଲି ବସିଛି ଗଛରେ, ଗଛ ଅଛି, ପଥର ଅଛି, ପିମ୍ପୁଡ଼ିର ଚିତ୍ର ଦିଆହେଇଛି, ଏଟା ଗୋଟେ ନଦୀର ଚିତ୍ର ଦିଆହେଇଛି। ଆଚ୍ଛା, ଦେଖି ସାରିଲା ପରେ ପ୍ରଥମ ପ୍ରଶ୍ନ ଦିଆହେଇଛି, ଉପରୋକ୍ତ ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ତ ପିଲାମାନେ, ଉପରୋକ୍ତ ଚିତ୍ରରେ ଆମେ କ'ଣ ସବୁ ଦେଖୁଛେ ନା, ପାହାଡ଼ ପଛରୁ ସୂର୍ଯ୍ୟ ଉଦୟ ହେଉଛି, ପାହାଡ଼ ପଛରୁ ସୂର୍ଯ୍ୟ ଉଦୟ ହେଉଛନ୍ତି ନାଇଁ କି? ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି। ଦେଖ, ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି। ଆଉ କ'ଣ ଦେଖୁଛୁ? ଏକ ସୁନ୍ଦର ନଦୀ ବହି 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 ଯାଉଛି ଏବଂ ନଦୀ କୂଳରେ ଏକ ଛୋଟ ଡଙ୍ଗା ଅଛି। ବୁଝିହେଲା? ତାପରେ ନଦୀ ପାଖରେ ଗଛ ସବୁ ଅଛି। ଗଛ ଏଗୁଡ଼ାକ ହେଉଛି ଗଛ। ତ ନଦୀ ପାଖରେ ଗଛ ସବୁ ଅଛି। ଗଛ ଉପରେ ଏକ କୋଇଲି ବସିଛି। ଦେଖ, ଗଛ ଉପରେ ଏକ କୋଇଲି ବସିଛି। ଗଛ ମୂଳେ ଏବଂ ନଦୀ କୂଳରେ କେତେ ଗୁଡ଼ିଏ ବଡ଼ ବଡ଼ ପିମ୍ପୁଡ଼ି ବୁଲୁଛନ୍ତି। ତ ଏସବୁ ଦେଖିଲେ, ତ ଆମେ ଏହାର ଉତ୍ତର ଲେଖିବା। ଏମିତି ଲେଖିବ। ଦେଖ, ଆଉ ଥରେ କହିଦେଉଛି, ଉପରୋକ୍ତ ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ଉତ୍ତର ଲେଖିବ ଯେ ଚିତ୍ରରେ ଯେଉଁ କୋଇଲି, ପକ୍ଷୀ ଏବଂ ପିମ୍ପୁଡ଼ି, ତ ଲେଖିବ, ଉପରୋକ୍ତ ଚିତ୍ରରେ ଆମେ ଏକ ସୁନ୍ଦର ପ୍ରକୃତିର ଦୃଶ୍ୟ ଦେଖୁଛୁ। ସେଥିରେ ପାହାଡ଼ ପଛରୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି, ଏକ ସୁନ୍ଦର ନଦୀ ବହିଯାଉଛି ଏବଂ ନଦୀ କୂଳରେ ଏକ ଛୋଟ ଡଙ୍ଗା ଅଛି। ତାପରେ ଲେଖିବ, ନଦୀ ପାଖରେ ଗଛ ସବୁ ଅଛି। ତାପରେ ଗଛ ଉପରେ ଏକ କୋଇଲି ବସିଛି। ଗଛ ମୂଳ ଏବଂ ନଦୀ କୂଳରେ କେତେ ଗୁଡ଼ିଏ ବଡ଼ ବଡ଼ ପିମ୍ପୁଡ଼ି ବୁଲୁଛନ୍ତି। ତାପରେ ପ୍ରଶ୍ନ 2। ପ୍ରଶ୍ନ 2ରେ ଦିଆଯାଇଛି, ଚିତ୍ରରେ ଥିବା ପ୍ରାଣୀଙ୍କ ପରି ଆଉ କେଉଁ ସବୁ ପ୍ରାଣୀଙ୍କୁ ତୁମେ ଘରର ଆଖପାଖରେ ଦେଖିଛ? ତ ଯେମିତି ଚିତ୍ରରେ କୋଇଲି ମାନେ ପକ୍ଷୀ, ତାପରେ ପିମ୍ପୁଡ଼ି କୀଟ ଅଛନ୍ତି। ପିଲାମାନେ, ନିଜ ଘରେ ତମେ ତମର ନିଜ ଘର ପାଖରେ ଏମିତି ଆଉ କେଉଁ କେଉଁ ପକ୍ଷୀ ବା ପୋକଜୋକ ଦେଖୁଛ, ସେସବୁ ଲେଖିବ। ଯେମିତି ଲେଖିବ, ଚିତ୍ରରେ ଥିବା ପ୍ରାଣୀଙ୍କ ଭଳି ଆମେ ଆମ ଘର ଆଖପାଖରେ ଘରଚଟିଆ, କାଉ, ପାରା, ବେଙ୍ଗ, ପ୍ରଜାପତି, ମହୁମାଛି ଏବଂ କଳା ପିମ୍ପୁଡ଼ି ଆଦି ଦେଖିବାକୁ ପାଉ। ତୃତୀୟରେ ଦିଆହେଇଛି ପ୍ରଶ୍ନ ଦେଖ 3ରେ, ତୁମେ ଜାଣିଥିବା 5ଟି ଫୁଲ ଗଛର ନାମ କୁହ। ତ ତୁମେ ଜାଣିଥିବା 5ଟି ଫୁଲ ଗଛର ନାମ ଲେଖିବ, ଯେକୌଣସି ଫୁଲ ଗଛର ନାମ ଲେଖିବ। ଯେମିତି 5ଟି ଜଣାଶୁଣା ଫୁଲ ଗଛର ନାମ ହେଲା ଗୋଲାପ ଫୁଲ ଗଛ, ମନ୍ଦାର ଫୁଲ ଗଛ, ଗେଣ୍ଡୁ ଫୁଲ ଗଛ, ଟଗର ଫୁଲ ଗଛ, ପଦ୍ମ ଫୁଲ ଗଛ। ତାପରେ ଚତୁର୍ଥ ପ୍ରଶ୍ନ, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ତୁମ ମନରେ କେଉଁ ସବୁ ଭାବନା ଆସେ? ଯେତେବେଳେ ତୁମେ ଆକାଶରେ ପକ୍ଷୀମାନଙ୍କୁ ମୁକ୍ତ ଭାବରେ ଉଡ଼ୁଥିବାର ଦେଖ, ତୁମକୁ କେମିତି ଲାଗେ? ତୁମର ବି ଉଡ଼ିବାକୁ ମନ ହୁଏ କି? ଯଦି ହୁଏ ତ ଏମିତି ଲେଖିବ, ଆକାଶରେ ମୁକ୍ତ ଭାବରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ଆମ ମନ ବହୁତ ଖୁସି ହୋଇଯାଏ। ଆମ ମନରେ ଭାବନା ଆସେ ଯେ କାଶ ଆମର ବି ଯଦି ପକ୍ଷୀମାନଙ୍କ ଭଳି ଦୁଇଟି ଡେଣା ଥାନ୍ତା, ତେବେ ଆମେ ମଧ୍ୟ ସେମାନଙ୍କ ସହିତ ଆକାଶରେ ଉଡ଼ି ବୁଲନ୍ତେ ଏବଂ ସାରା ଦୁନିଆକୁ ଉପରୁ ଦେଖନ୍ତେ। ତାପରେ ଆସ ଗୀତଟିକୁ ମନେ ପକାଇବା। ଏକରେ ଦିଆଯାଇଛି, କାହାଠାରୁ କ'ଣ ଶିଖିବା ଗାର ଟାଣି ଯୋର। ତ ପିଲା ଦେଖ, ଏଠାରେ ବାମ ପଟେ ଚିତ୍ର ଏବଂ ଡାହାଣ ପଟେ କବିତାର ଶିକ୍ଷା ଦିଆଯାଇଛି। ବାମ ପଟେ କେତୋଟି ଚିତ୍ର ଦିଆଯାଇଛି ଏବଂ ଡାହାଣ ପଟେ କବିତାର ଶିକ୍ଷା ଦିଆଯାଇଛି। କବିତା ମନେ ପକାଇ ସଠିକ୍ ଗାର ଟାଣିବାକୁ ହବ। ବୁଝିପାରିଲ? ପ୍ରଥମେ କ'ଣ ଦିଆଯାଇଛି ଦେଖ, ଫୁଲ ଗଛର ଚିତ୍ର। ତ ଫୁଲ ଗଛ ଆମକୁ କ'ଣ ଶିଖାଏ? ସବୁବେଳେ ହସିବା। ଫୁଲ ପରି ମୁଁ କମଳ ହେବି, ହସିବି ସଦାବେଳେ। ତ ସବୁବେଳେ ହସିବା, ସବୁବେଳେ ହସିବା ସହିତ ଯୋଡ଼ିବ। ତାପରେ ଦିଆଯାଇଛି ପାହାଡ଼। ପାହାଡ଼ କ'ଣ ଶିଖାଏ? ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ମାନେ ସ୍ଥିର ରହିବା। ପାହାଡ଼ କ'ଣ ଶିଖାଏ? ସ୍ଥିର ରହିବା ଶିଖାଏ। ତାପରେ ଦିଆଯାଇଛି କୋଇଲିର ଚିତ୍ର। କୋଇଲିର ଚିତ୍ର, କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ମାନେ ମଧୁର କଥା କହିବା। ତ କୋଇଲି ସହିତ ମଧୁର କଥା କହିବା ଗାରେଇବ। ତାପରେ କ'ଣ ଅଛି? ବହି ଯାଉଥିବା ନଦୀର ଚିତ୍ର ଦିଆହେଇଛି। ତ କ'ଣ ଅଛି କବିତାରେ? ନଦୀ ପରାଏ ଆଗେଇ ଯିବି, କରିବି ଜନହିତ, ମାନେ ଆଗକୁ ଆଗେଇବା, ଆଗକୁ ଆଗେଇ ଯିବା ସହିତ ମେଳ କରିବ। ତାପରେ କ'ଣ ଅଛି? ତାପରେ ଅଛି ଦେଖ, ପରୋପକାରୀ ମଣିଷ ବା ଗଛର ଚିତ୍ର ଅଛି, ଯିଏକି ପରୋପକାରୀ, ଫଳ ଦେଉଛନ୍ତି ନାଇଁ କି? ତ ପରର ହିତ କରଇ ଯିଏ ଆପଣା ଲୋକ ପରି, ମାନେ ଅନ୍ୟର ହିତ କରିବା। ବୁଝିପାରିଲ? ତାପରେ 2, କବିତାଟି ପଢ଼ି ତୁମେ କାହାପରି ହେବା ପାଇଁ ଚାହୁଁଛ କୁହ। ଏଠାରେ ଯେଉଁ ଦୁଇଟି ଖାଲି ବାକ୍ସ ଦିଆଯାଇଛି, ତଳେ ବହିରେ ଦେଖ, ଦୁଇଟି ଖାଲି ବାକ୍ସ ଦିଆଯାଇଛି। ତମେ କାହା ଭଳି ହେବାକୁ ଚାହୁଁଛ, ଯେମିତିକି ଫୁଲ, କୋଇଲି, ନଦୀ କିମ୍ବା ପାହାଡ଼। ତ ତମେ ସେଇ ଚିତ୍ର ଏଇ ଘର ଭିତରେ କରିବ। ଯେମିତି ତାପରେ କ'ଣ ଦିଆଯାଇଛି? ତାର ଚିତ୍ର କର ଓ ନାମ ଲେଖ। ଏମିତି ଚିତ୍ର କରିବ ଏବଂ ନାମ ଲେଖିବ। ଯେମିତି ମୁଁ ଗୋଟେ କରିଦେଇଛି, ଫୁଲର ଚିତ୍ର କରିଦେଇଛି, ଫୁଲ ଲେଖିଛି। କୋଇଲିର ଚିତ୍ର କରିଛି, କୋଇଲି ନାଁ ଲେଖିଛି। ବୁଝିହେଲା? ତମେ ବି ଏମିତି କରିବ। ତାପରେ 3, ତଳ ଲିଖିତ ବାକ୍ୟକୁ ପଢ଼, ସେହି ଭାବ କବିତାର କେଉଁ ପଦରେ ଅଛି ଦେଖ, ଲେଖ। କରେ ଅଛି ଯେଉଁ ଏଠାରେ ସରଳ ବାକ୍ୟ ଦିଆଯାଇଛି, ନୁହଁ କି? ଏଠାରେ ସରଳ ବାକ୍ୟ ଦିଆଯାଇଛି। ତ ତମେମାନେ ବହିରୁ ସେହି ସମାନ ଅର୍ଥ ଥିବା ବାକ୍ୟକୁ, ଧାଡ଼ିକୁ ବା ବାକ୍ୟ ବା ଧାଡ଼ିକୁ ଖୋଜି ଲେଖିବାକୁ ତୁମକୁ ହେବ। ତ କରେ ଦେଖ କ'ଣ କ'ଣ ଅଛି? ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବି ନାହିଁ। ତ କେଉଁ କେଉଁ ଧାଡ଼ି ହେବ ନା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ଖରେ ଅଛି କ'ଣ ଦେଖିଦିଅ। ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ମେରୁ ପରି ଅଟଳ ରହିବି। କ'ଣ ନା ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ଗ, ମୁଁ ଦୁଃଖୀ ଲୋକଙ୍କ ଓଠରେ ହସ ଖେଳାଇବେ ଓ ତାଙ୍କର ସାଥୀ ରହିବି। କେଉଁ ଧାଡ଼ି ହେବ? ଦୁଃଖୀ ସାଥିରେ ହସ ଖେଳାଇ ହେବି ମୁଁ ତାର ମିତ। ତାପରେ ପରବର୍ତ୍ତୀରେ ଦିଆଯାଇଛି ଦେଖ, ଆସ ଟିକିଏ ଚିନ୍ତା କରି କହିବା ଓ ଲେଖିବା। ପ୍ରଥମ ପ୍ରଶ୍ନ କ'ଣ ଦିଆଯାଇଛି?
ନଦୀ ଆମର କ'ଣ ଉପକାର କରେ? ଯେକୌଣସି ଦୁଇଟି ବାକ୍ୟ ଲେଖ। ପିଲାମାନେ, ନଦୀରୁ ମିଳୁଥିବା ପାଣିକୁ ଆମେ କେଉଁ କେଉଁ କାମରେ ଲଗାଉ? ଯେମିତି କରେ ଲେଖିଛି, ନଦୀ ଆମକୁ ପିଇବା ପାଇଁ ଏବଂ ବିଲରେ ଚାଷ କାମ କରିବା ପାଇଁ ମିଠା ପାଣି ଦେଇଥାଏ। ତ ଏଇଟା ହେଉଛି ଉପକାର, ନଦୀ ଆମକୁ ଉପକାର କରିଥାଏ। ତାପରେ ଆଉ ଗୋଟେ ଲେଖିବ, ନଦୀ ପାଣିରୁ ବିଦ୍ୟୁତ, ଯେଉଁଟାକି କରେଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଏ। ଏଇଟା ମଧ୍ୟ ଆମ ଉପକାରରେ ଆସୁଛି। ତାପରେ 2, ତୁମେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବ? ଯେକୌଣସି ଦୁଇଟି ବାକ୍ୟ ଲେଖ। ଯଦି କେହି ଅସୁବିଧାରେ ପଡ଼େ, ତେବେ ତୁମେ କ'ଣ କରିବ? ଲେଖିବ, ଯଦି କୌଣସି ଅନ୍ଧ କିମ୍ବା ବୃଦ୍ଧ ବ୍ୟକ୍ତି ରାସ୍ତା ପାର ହୋଇପାରୁନଥିବେ, ମୁଁ ତାଙ୍କ ହାତ ଧରି ରାସ୍ତା ପାର କରାଇଦେବି। 2ରେ ଲେଖିବ, ଯଦି ମୋ ସାଙ୍ଗ ପାଖରେ ପେନସିଲ୍ କିମ୍ବା ବହି ନଥାଏ, ତେବେ ମୁଁ ତାକୁ ନିଜ ଜିନିଷ ଦେଇ ସାହାଯ୍ୟ କରିବି। ତାପରେ 3 ନମ୍ବର, ତୁମ ସାଙ୍ଗର ଦୁଇଟି ଭଲ ଗୁଣ ବିଷୟରେ ଲେଖ। ପିଲାମାନେ, ତୁମର ସବୁଠାରୁ ପ୍ରିୟ ସାଙ୍ଗ କଥା ମନେ ପକାଅ ଏବଂ ତାର କେଉଁ କଥା ସବୁଠୁ ଭଲ ଲାଗେ ତାହା ଲେଖ। ଯେମିତି ଲେଖିବ, ମୋ ସାଙ୍ଗ ସବୁବେଳେ ସମସ୍ତଙ୍କ ସହିତ ମିଠା କଥା କହେ ଏବଂ କାହା ସହ ଝଗଡ଼ା କରେ ନାହିଁ। 2ରେ ଲେଖିବ, ସେ ପାଠପଢ଼ାରେ ବହୁତ ଭଲ ଏବଂ ମୋତେ ନ ଜାଣିଥିବା ପ୍ରଶ୍ନର ଉତ୍ତର ବୁଝେଇ ଦିଏ। ତାପରେ କ'ଣ ଦିଆହେଇଛି ଦେଖ, ଭାଷାର କଥା ପଢ଼ ଓ ବୁଝ। ପ୍ରଥମେ ଆମେ ଶବ୍ଦ ପଢ଼ିବା, ତାପରେ କ'ଣ ଅର୍ଥ ବୁଝିବା। ଯେମିତି ପାହାଡ଼, ପାହାଡ଼ର ଅର୍ଥ ହେଉଛି ପାହାଡ଼, ସରି, ହଁ, ପାହାଡ଼ ବା ପର୍ବତ। ନଦୀ, ନଦୀର ଅର୍ଥ ହେଉଛି ନଈ। ଜନ, ଜନର ଅର୍ଥ ଲୋକ। ଶରୀର ଅର୍ଥ ସମାନ। ସଦାବେଳର ଅର୍ଥ ସବୁ ସମୟରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ଉପରେ ଦିଆଯାଇଥିବା ସାରଣୀକୁ ଦେଖ, ସେଥିରୁ ଯେକୌଣସି ଦୁଇଟି ଶବ୍ଦକୁ ନେଇ ବାକ୍ୟ ଗଠନ କର। ଏଇ ଯେଉଁ ସାରଣୀ ଦିଆହେଇଛି, ତମେ ଏ ସାରଣୀକୁ ଦେଖିବ ଏବଂ ଦୁଇଟି ଶବ୍ଦ ନେଇକି ବାକ୍ୟ ଗଠନ କରିବ। ବୁଝିହେଲା? ଯେମିତି ନଦୀ, ନଦୀ ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ ହେଉଛି ମହାନଦୀ। ତାପରେ ପାହାଡ଼, ଆଉ ଗୋଟେ ଶବ୍ଦ ନେଲି ପାହାଡ଼। ପାହାଡ଼ ଉପରେ ବହୁତ ସୁନ୍ଦର ଗଛଲତା ସବୁ ଥାଏ। 2ରେ ଦିଆଯାଇଛି କ'ଣ ଦେଖ, କବିତାରୁ ଖୋଜି ତଳେ ଦିଆଯାଇଥିବା ଶବ୍ଦ ପରି ସମତାନ ଶବ୍ଦ ଲେଖ। ଯେପରି ଉଦାହରଣ ଦିଆଯାଇଛି, କହିବି ରହିବି, ସେମିତି ହିତ ମିତ, ଯିଏ ସିଏ, ପରି ସରି, ମନ କାନେ କାନେ ବା ସଭିଙ୍କୁ କାନେ ବା ମନେ। ବୁଝିପାରିଲ? ତାପରେ ନମ୍ବର 3, 3ରେ ଦିଆଯାଇଛି କଥାରେ କ'ଣ କହିବା ଲେଖ। ଏଠାରେ ପଦ୍ୟ ବା ଗୀତର ଶବ୍ଦକୁ ଆମେ ସାଧାରଣ କଥାବାର୍ତ୍ତାରେ ବା ଗଦ୍ୟରେ କେମିତି କହୁ ତାହା ଲେଖିବାକୁ ହେବ। ଯେମିତି ପରାଏ ମାନେ ପରି କିମ୍ବା ସଦୃଶ କହୁଛୁ, କରଇ କରେ ମାନେ ଗଦ୍ୟ ରୂପ ଲେଖିବ ହେଲା। ପଥେ ରାସ୍ତାରେ କିମ୍ବା ବାଟରେ, ବିତରି ବାଣ୍ଟିବା କିମ୍ବା ଦେବା। ତାପରେ 4, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଠାରେ 9ଟି, 1 2 3 4 5 6 7 8 9, ଏଠାରେ 9ଟି ଅକ୍ଷରର ଏକ ଘର ଦିଆଯାଇଛି। ସେଗୁଡ଼ିକୁ ଯୋଡ଼ି ଆମେମାନେ କ'ଣ କରିବା ନା ଶବ୍ଦ, ସହଜ ଶବ୍ଦ ତିଆରି କରିବା। ଯେମିତି ଚ ଟ, ଏଠି ଲେଖିଦେବ ଚଟ। ତାପରେ କ'ଣ ହେବ? ନଳ, ନଳ। ତାପରେ ଲେଖିବ କାମ, କାମ ଗୋଟିଏ ଶବ୍ଦ ନୁହଁ କି? ତାପରେ ନର, ତାପରେ ଲେଖିବ ଚପଳ, ଚ ପ ଳ। ଉପରେ ଗୋଟେ ଛାଡ଼ି ଦେଇଛି, ଏଠି ଲେଖିଦେବ କ'ଣ ହବ? କାନ, କାନ ହବ। ତାପରେ ଲେଖିଦେବ ପୋକା। ତାପରେ ଲେଖିଦିଅ ନଟ, ନଟ ଲେଖିଦେଲେ ନାଇଁ କି? ନା ଲେଖିନେ ନଟ। ତାପରେ ଆଉ ଗୋଟେ ଲେଖିଦିଅ ଚାମ, ବୁଝିହେଲା?
ତାପରେ ପରବର୍ତ୍ତୀରେ 5 ନମ୍ବର ଦିଆଯାଇଛି କ'ଣ ଦେଖ। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। କରେ ଅଛି ତମେ ଏ ଯେଉଁ ତଳେ ଯେଉଁ ବାକ୍ୟ ଗୁଡ଼ିକ ଦିଆହେଇଛି ଆମେ ପଢ଼ିବା। ଚଗଲା ଚଟିଆକୁ ଚଣା ଦେଲା, ନଟବର ନୌକାରେ ନଦୀ ପାର ହେଲା, କନକ ପନିକିରେ କଖାରୁ କାଟିଲା। ତାପରେ ନମ୍ବର 6, 6ରେ ଦିଆହେଇଛି ତଳେ ଦିଆଯାଇଥିବା ପଶୁପକ୍ଷୀଙ୍କ ମଧ୍ୟରୁ ଯେଉଁମାନେ ବଣରେ ରୁହନ୍ତି ସେମାନଙ୍କ ନାମ ଲେଖ। କେଉଁ ସବୁ ଦିଆହେଇଛି ପଶୁପକ୍ଷୀମାନଙ୍କର ନାମ ଆମେ ପଢ଼ିବା। ବାଘ, କାଠହଣା, କୁକୁଡ଼ା, ଭାଲୁ, ମାଙ୍କଡ଼, ଗାଈ, ସିଂହ, ଛେଳି, ହାତୀ, ବିଲୁଆ, ମୟୂର, ଠେକୁଆ, ମେଣ୍ଢା, ବାର୍ହା। ତ ପିଲାମାନେ, ବନ୍ଧନୀ ଭିତରେ ଉଭୟ ଗୃହପାଳିତ ମାନେ ଘରେ ରହୁଥିବା ଏବଂ ବନ୍ୟଜନ୍ତୁ ମାନେ ବଣରେ ରହୁଥିବା ପ୍ରାଣୀଙ୍କ ନାମ ମିଶିକି ଅଛି। ଆମକୁ କେବଳ ବଣରେ ରହୁଥିବା ପ୍ରାଣୀଙ୍କ ନାମ ବାଛି ଲେଖିବାକୁ ହେବ। ତ ବଣରେ ଲେଖିବା ଯେମିତି ବାଘ, ବାଘ ବଣରେ ରୁହନ୍ତି, ତ ଲେଖିଦେବ ବାଘ। ତାପରେ ଭାଲୁ, ଆଉ କିଏ ରହନ୍ତି? ମାଙ୍କଡ଼, ତାପରେ ସିଂହ, ହାତୀ, ବିଲୁଆ, ତାପରେ ଠେକୁଆ, ଆଉ ବାର୍ହା। ଏସବୁ ବନରେ ବା ଜଙ୍ଗଲରେ ରୁହନ୍ତି। ତାପରେ ଦେଖ ଅଛି ମନେ ରଖ, ଅମୃତ ବିନୟ ବଚନ କହି ତୋଷିବ ଜନମନ। ଅର୍ଥ ସମସ୍ତଙ୍କ ସହିତ ସବୁବେଳେ ମିଠା ଏବଂ ନମ୍ର ଭାଷାରେ କଥା କହିବା ଉଚିତ। ଏହାଦ୍ୱାରା ଅନ୍ୟମାନଙ୍କ ମନରେ ଆନନ୍ଦ ସୃଷ୍ଟି ହୋଇଥାଏ। ଏଇଟା ହେଉଛି ଓଡ଼ିଆ ଭାଗବତ ବାଣୀ ଦିଆଯାଇଛି। ତାପରେ ଶୁଣ, ବୁଝ ଓ କୁହ। ଆଚ୍ଛା, ଏଠାରେ ଦୁଇଟି ଖୁବ୍ ମଜାଦାର ଢଗ ଦିଆଯାଇଛି, ବୁଝିହେଲା? ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଢଗ ଦିଆଯାଇଛି, ଯାହାର ଉତ୍ତର ତଳେ ଥିବା ଚିତ୍ର ମଧ୍ୟରେ ହିଁ ଲୁଚି ରହିଛି। ତଳେ ଯେତିକି ଚିତ୍ର ଅଛି ତାହା ଭିତରେ ହିଁ ଲୁଚିକି ଅଛି, ଆମେ ଖୋଜିବା। ପ୍ରଥମେ କ'ଣ ଅଛି? ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦେଉଛି ଅଜବ ଏ କଥା, ମୁଁ କିଏ? ମୁଁ କିଏ? ଏମିତି କେଉଁ ଜିନିଷ ଅଛି ଯାହାର ଦୁଇଟି ହାତ ଅଛି କିନ୍ତୁ ଗୋଡ଼ କି ମୁଣ୍ଡ ନାହିଁ, ଆଉ ମଣିଷ ତା ଭିତରେ ନିଜ ଶରୀରକୁ ଗଳାଇ ଦିଏ, ଅର୍ଥାତ୍ ପିନ୍ଧେ? କିଏ? ସାର୍ଟ। ତ ଏଠି ଲେଖିଦେବ ସାର୍ଟ। ବୁଝିହେଲା? ତାପରେ ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖୁଛୁ କିରେ ଭାଇଆ, ଦେଖିଛୁ ରେ ବାଇଆ। ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ବାଇଆ। ଏହାର ଅର୍ଥ ହେଉଛି ବିଲରେ ଯେତେବେଳେ ଚାଷୀ ଦୁଇଟି ବଳଦକୁ ନେଇ ହଳ କରେ, ସେତେବେଳେ ସେଠାରେ ତିନୋଟି ମୁଣ୍ଡ ହୁଏ। ଦେଖ, ଚାଷୀର ଗୋଟେ ମୁଣ୍ଡ ଆଉ ବଳଦର ଦୁଇଟି ମୁଣ୍ଡ, ତିନୋଟି ମୁଣ୍ଡ ହୁଏ। ବୁଝିପାରିଲ? 10ଟି ଗୋଡ଼ ହୁଏ, ମାନେ ଚାଷୀର ଦୁଇଟି ଗୋଡ଼ ଏବଂ ବଳଦର କେତୋଟି ଗୋଡ଼? ଦୁଇଟି ବଳଦର 8ଟି ଗୋଡ଼। ତ ମିଶିକି କେତୋଟି ହେବ? 10ଟି। ତ ହଳ କରୁଥିବା ଚାଷୀ ଏବଂ ବଳଦ। ବୁଝିପାରିଲ? ତାପରେ କ'ଣ ଅଛି? ହଉ, ଆସ ମିଳିମିଶି ଗାଇବା। ଆସ ପଢ଼ିଥିବା କବିତାକୁ ଅଭିନୟ ସହ ଆବୃତ୍ତି କରିବା। ପିଲାମାନେ, ଆମେ ଯେଉଁ ପଢ଼ିଥିବା କେହି ନୁହେଁ ତା ସରି କବିତାକୁ ସମସ୍ତେ ସାଙ୍ଗ ହୋଇ ଅଭିନୟ ସହ ବୋଲିବା ଏବଂ ଏହାର ଭଲ ଗୁଣ ଗୁଡ଼ିକୁ ନିଜ ଜୀବନରେ ଆପଣେଇବା। ତ ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.